କିଚେନ୍ ହବ୍ ଓଡ଼ିଆ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଅଛି ବହୁତ ଇଣ୍ଟରେଷ୍ଟିଂ, ମଜାଦାର ଭିଡ଼ିଓ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟା ରେସିପି ଦେବି। ଗୋଟେ ହେଉଛି ତାୱା ମସଲା ଫିସ୍, ଆଉ ଗୋଟେ ହେଉଛି ଧୂଆଁଧାର ମଟନ୍ କରି, ଖାସି ମାଂସର ଝୋଳ ରେସିପି ଦେବି। ସେ ରେସିପିଟା ମୁଁ ବନାଉନି, ମେଡ଼୍ ବାଇ ମୋ ଦିଦି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଅଛି ଏଥିପାଇଁ ଇଣ୍ଟରେଷ୍ଟିଂ କି ଏଇଟା ଆଜିର ଖାଲି କୁକିଂ ଭିଡ଼ିଓ ନୁହେଁ କି ଆଜି ଏଇଟା ଭିଡ଼ିଓଟା ଅଛି ଟିକେ ଫ୍ୟାମିଲିଆର ଭିଡ଼ିଓ। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରନ୍ତୁ। ଏଯାଏଁ ଯଦି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତେଣୁ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି କ'ଣ ଅଛି। ତାୱା ମସଲା ଫିସ୍ ପାଇଁ ଆମେ ଏଠାରେ ନେଇଛୁ 1 କେଜି ରୋହି ମାଛ। ତାକୁ ଭଲସେ ଧୋଇକି ରଖିନେଇଛୁ। ଏଠାରେ ମୁଁ ଆଡ଼୍ କରୁଛି 1 table spoon mustard oil, 1 tablespoon chilli powder, 1 tablespoon Kashmiri ଲାଲ ମିର୍ଚି, 1.5 tablespoon ହଳଦୀ, ସ୍ୱାଦ ଅନୁସାରେ ଲୁଣ, 2 ଟେବଲ୍ ସ୍ପୁନ୍ ସୋରିଷ ବଟାର ପେଷ୍ଟ। ଏହି ପେଷ୍ଟରେ ବଟାଯାଇଛି ସୋରିଷ, ଜିରା, ପିଆଜ, ରସୁଣ। ଆମେ ମସଲାକୁ ଦେଇକି ମାଛକୁ ମସଲା ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଇ ମାଛ ଆଉ ଗୋଳେଇଥିବା ମସଲାକୁ 10ରୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା, ତାକି ମାଛ ଭିତରେ ଆମର ଆଡ଼୍ କରିଥିବା ସ୍ପାଇସେସ୍ ଗୁଡ଼ିକ ଯେପରି ଭଲ ଭାବରେ ମାଛ ଭିତରକୁ ଚାଲିଯିବ। ଏହାଦ୍ୱାରା ତା ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଆମେ ଗୋଟେ ତାୱା ନେବା। ତାୱାରେ 2 ଟେବଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେବା। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଆମେ ମାଛକୁ ଆଡ଼୍ କରିବା। ଏବେ ଆମେ ମାଛଟି ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ତାପରେ ଆମେ 5 ମିନିଟ୍ ତ ହେଇଗଲାଣି। ଏବେ ଆମେ ମାଛ ଗୁଡ଼ିକୁ ଆର ସାଇଡ଼କୁ ଲେଉଟେଇ ଦେବା। ଏହିପରି 3-4 ଥର ଆମେ ମାଛକୁ ଲେଉଟେଇକି ଭାଜିବା। ଫ୍ଲେମ୍ଟିକୁ ସିମ୍ରେ ରଖିକି ଭାଜିବା। ସିମ୍ରେ ରଖିକି ଭାଜିବା ଦ୍ୱାରା ଆମର ମସଲାଟି ପୋଡ଼ି ଯାଇନଥାଏ ଆଉ ମାଛଟି ଭଲ ଭାବରେ ସିଝି ଯାଇଥାଏ ଆଉ କ୍ରିସ୍ପି ମଧ୍ୟ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବୋଥ୍ ସାଇଡ଼୍ କିପରି ରେଡ଼୍ ରେଡ଼୍ ହେଇଗଲାଣି। ଏବେ ଆମେ ହୋଇଯାଇଥିବା ମାଛ ଗୁଡ଼ିକୁ ବାହାର କରିନେବା ଆଉ ତାୱା ସାଇଡ଼୍ରେ ଥିବା ମାଛ ଗୁଡ଼ିକୁ ମଝିକୁ ଦେଇକି ଆଉ 2 ମିନିଟ୍ ପାଇଁ ଭାଜି ନେବା। ଏବେ ତ ଆମର 2 ମିନିଟ୍ ହେଇଗଲାଣି, ମାଛ ଗୁଡ଼ିକ ବି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଗେନ୍ ମୁଁ ତାୱାରେ 1 table spoon mustard oil add କରୁଛି। ଆମର ରେଷ୍ଟ ଥିବା ମାଛ ଗୁଡ଼ିକୁ ମଧ୍ୟ ସେଇ ଭାବରେ ଭାଜି ନେବା। ଗୋଟେ ସାଇଡ଼୍ ଆପଣ 5 ମିନିଟ୍ସ, ଦେନ୍ ଓଲଟେଇଲା ପରେ ଆର ସାଇଡ଼୍ଟିକୁ 5 ମିନିଟ୍ସ ପାଇଁ ଭାଜି ନେବେ। ଏହାଦ୍ୱାରା ମାଛଟି ବହୁତ କ୍ରିସ୍ପି ବନିଥାଏ ଆଉ ମସଲା ଗୁଡ଼ିକ ପୋଡ଼ି ହିଁ ଯାଇନଥାଏ। ଏହିପରି ଥରେ ବନେଇ ଦେଖନ୍ତୁ ଆମର ତାୱା ମସଲା ଫିସ୍। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଚାଲନ୍ତୁ, ଏବେ ଆରମ୍ଭ କରିବା ଆମର ଧୂଆଁଧାର ମଟନ୍ କରି, ଖାସି ମାଂସର ଝୋଳ। ସେଥିପାଇଁ ମୁଁ ଏବେ ନେଇଯାଇଛି ପ୍ୟାନ୍ରେ ଏକ ଡିସ୍। ଡିସ୍ରେ ମୁଁ ନେଇଯାଉଛି 3 to 4 table spoon mustard oil. ଏବେ ଆମେ ସେଥିରେ ଆଡ଼୍ କରିବା ଦୁଇଟି ତେଜପତ୍ର, ଆଉ ଗୋଟେ କାଟିକି ରଖିଥିବା କଟା ପିଆଜ ଆଡ଼୍ କରିବା। ପିଆଜକୁ ଆମେ 2-3 ମିନିଟ୍ସ ପାଇଁ ଭଲ ଭାବରେ ଭାଜି ନେବା। ପିଆଜଟି ଜଲ୍ଦି ସିଝିବା ପାଇଁ, ଭାଜି ହେବା ପାଇଁ ଆମେ ସେଥିରେ 1 ଟି ସ୍ପୁନ୍ ସଲ୍ଟ ଆଡ଼୍ କରିବା। ପିଆଜଟିକୁ ରେଡ଼୍ କଲର୍ ହେବା ଯାଏଁ ଭାଜିବା, ପିଆଜକୁ ପୋଡ଼ିବା ନାହିଁ। ଏବେ ତ ଆମର ପିଆଜଟି ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଆମର ରଖିଥିବା ପେଷ୍ଟ, ଅଦା, ପିଆଜ, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ। ଯେହେତୁ ଏଇଠି ଆମେ 1 କେଜିର ଖାସି ମାଂସ ନେଇଛୁ, ସେଥିପାଇଁ ଏଠି ଆମେ 6ରୁ 7 ଟେବଲ୍ ସ୍ପୁନ୍ ପେଷ୍ଟ ଆଡ଼୍ କରିବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ଏବେ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ମସଲାରେ ଆଡ଼୍ କରିବା କାଶ୍ମୀରୀ ଲାଲ ମିର୍ଚ 1 ଟେବଲ୍ ସ୍ପୁନ୍। ଏଇଥିରେ ମଟନର କଲର୍ଟି ବହୁତ ଭଲ ଆସିଥାଏ। 1.5 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର, ଏବେ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ମସଲାଟିକୁ ସିମ୍ ଫ୍ଲେମ୍ରେ ରଖିକି ହିଁ ଭାଜିବେ। ଏବେ ଆମେ ମସଲାରେ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ମିଟ୍ ମସଲା। ମସଲାରେ ହାଲକା ପାଣି ଦେଇ ଆମେ ତାକୁ ମିକ୍ସ କରିବା, ନାହିଁ ତ ମସଲାଟି ଆମର ଜଳିଯିବ ତଳ ଆଡ଼ୁ। ଏବେ ଆମେ 10 ମିନିଟ୍ ପାଇଁ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଏବେ ତ ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ମଟନ୍ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାର କଲର୍ଟି କେତେ ବଢ଼ିଆ ଆସିଛି। ଏବେ ଆମେ ମଟନ୍ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଏବେ ଆମେ 15ରୁ 20 ମିନିଟ୍ ପାଇଁ ମଟନକୁ କଷିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ମଟନଟିକୁ ତଳ ଉପର କରିକି ଗୋଳେଇବା, ନାହିଁ ତ ଆମର ତଳୁ ଲାଗିଯିବାର ସମ୍ଭାବନା ଅଛି। ଏବେ ମଟନଟି ଆମର କଷି ହୋଇଯାଇଛି। ସେଥିରେ ମୁଁ ଆଗରୁ ଭାଜିକି ରଖିଥିବା ଲୁଣ ଆଉ ହଳଦୀ ଦେଇକି ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେଇଛି। ମଟନରେ ଆଳୁ ବହୁତ ଟେଷ୍ଟ ଆସିଥାଏ। ଆପଣ ଯଦି ଆଳୁ ଆଡ଼୍ କରିବାକୁ ଚାହୁଁନାହାନ୍ତି, ତେବେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମଟନ୍ ଝୋଳରେ ଆଳୁର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମର ମଟନଟି କଷି ହୋଇ ଆସିଲାଣି। ଆପଣ ଯଦି କଷା ଖାଇବାକୁ ଚାହାନ୍ତି, ଏ ଷ୍ଟେଜ୍ରେ ଆପଣ ବାହାର କରିପାରିବେ। ଏବେ ତ 15ରୁ 20 ମିନିଟ୍ ଆମେ ଭଲ ଭାବରେ ମଟନକୁ କଷି ସାରିଲେଣି। ଆମେ ଗରମ କରିକି ରଖିଥିବା ପାଣିକୁ ଏବେ ମଟନରେ ଆଡ଼୍ କରିବା। ଆପଣ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିପାରିବେ। ଆପଣଙ୍କର ଯେତିକି ଝୋଳ ଆବଶ୍ୟକ, ଆପଣ ସେତିକି ପାଣି ଆଡ଼୍ କରିବେ। ଆମେ ଏବେ ଏଗେନ୍ ତାକୁ ଅଧଘଣ୍ଟା ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର ଠାରୁ ଛେଳି ମାଂସର ଝୋଳ, ମଟନ୍ କରି।
କେମିତି କହିବୁ, କହିଦେଲୁ। ଖାଇଲା ମୁଁ ନଷ୍ଟ ହବ। ରେଡଟା ଚିଲି। ସେତିକି ମା ତୋ ଝିଅର ବହୁତ ଇଣ୍ଟରେଷ୍ଟ ଭିଡ଼ିଓ କରିବାକୁ।
ଆମ ଘର ପାଖରେ ଲିପି ଯୋଉ କରେ।
ହେଲା।
ସେ ଟିକଟକ୍ କରେ ଯେ।
ଏ ଭାତ ପକାନି।
Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it.